ଦଶମ ସ୍କନ୍ଧ ଗୋପଲୀଳା ଷଡ଼ବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ରାଜନ ମୁଖକୁ ଅନାଇ ମୁନି କହନ୍ତି ତୋଷ ହୋଇ, ଶୁଣ କୁରୁ ନୃପମଣି, ସ୍ୱର୍ଗେ ଜାଣିଲେ ଚକ୍ରପାଣି। ସେ କୃଷ୍ଣର ଦେଖି ଦୁଷ୍ଟପଣ, ନିକଟେ ରାଇ ମେଘଗଣ। ପ୍ରଳୟକାରୀ ଚାରି ମେଘେ ଅଛନ୍ତି ଇନ୍ଦ୍ର ଚାରିଦିଗେ। ତାହାଙ୍କୁ ଅତି କୋପ ମନେ କହନ୍ତି ବିକଟ ବଦନେ। ସମ୍ବର୍ତ୍ତ ଆଦି ମେଘଗଣ ଅନାଇ କହନ୍ତି ବଚନ। ଏ ଦେବଙ୍କୁ ନିକଟେ ବସାଇ ମେଘ ପବନକୁ ଅନାଇ, ଶୁଣ ବଚନ ମେଘମାଳେ, ପୂଜା ଭାଙ୍ଗିଲେ ଗୋପବାଳେ। ଏ ଯଶୋଦା ସୁତ କୃଷ୍ଣ ବୋଲେ, ଗୋପାଳ ମୋତେ ନ ମାନିଲେ। ଏ ବାଳକ କୃଷ୍ଣ ବୋଲି ନାମ ତାର, ବୋଲେ ଏଡ଼େ କର୍ମ। ମନୁଷ୍ୟ ହୋଇ ବଳିଆର, ପୂଜା ଭାଙ୍ଗିଲେ ଗୋପେ ମୋର। ଏ ଗୋପାଳେ କୃଷ୍ଣ ବାକ୍ୟେ ଭୋଳ, ମୁଁ ଆଜି ପୁରାଇବି କାଳ। ଏ ଅପମାନ କେବା ସହି, ଆକାଶେ ଇନ୍ଦ୍ର ପଦ ବହି। ଏ ସମ୍ପଦ ମତ ଗର୍ବ ଅନ୍ଧେ, ସିନ୍ଧୁ ତରିଲେ ବାଲି ବନ୍ଧେ। ଏ ଦଦରା ନାଦେ ଯେନେ ବସି, ସମୁଦ୍ର ତରଣେ ସାହସୀ। ହେମନ୍ତ ମଣିଲେ ଗୋପାଳେ, ନନ୍ଦ ବାଳକେ ପୁଅ ବେଳେ। ବାଳକ ସପତ ବରଷ ସେ ବୋଲେ ପାଇଲେ ବିଶ୍ୱାସ। ଏ ବାଳକ ପ୍ରାୟ ଖେଳୁଥାଇ, ପାଠ ପଠନ ନ ଜାଣଇ। ଗୋରୁ ଚରାଇ ବନେ ବନେ, ଗୋପାଳ ସଙ୍ଗେ ବେଣୁ ଶୋନେ। ପଣ୍ଡିତ ପ୍ରାୟ ତାକୁ ମଣି, ମୋର ମହିମା ନ ଜାଣି। ଏଡ଼େ ଅନୀତି ଆଚରିଲେ, ଆଜି ସଂଗ୍ରାମେ କୃଷ୍ଣ ତୁଲେ। ଏ ଜାଣିବା କୃଷ୍ଣ ଆଶ୍ରେ କରି, କେମନ୍ତେ ଥିବେ ଗୋପପୁରୀ। ଗୋରୁ ଗୋପାଳ କୃଷ୍ଣ ଆଦି, ଏ ମୋର ଯଜ୍ଞ ଭଗ୍ନେ ବାଦୀ। ଏହାକୁ କରି ବେଗେ ନାଶ, ଆବର ବୃନ୍ଦାବନ ଦେଶ। ପ୍ରଳୟ ଚାରି ମେଘେ, ଗୋପ ନଗରେ ଯାଅ ବେଗେ। ଏ ଶୁଣ ପବନ 49, ଏ ମେଘ ଚାରି ଖଣ୍ଡେ ମିଶ। ବିଜୁଳି ଘୋର ନାଦ ଘେନି, ଶବଦେ କମ୍ପାଅ ମେଦିନୀ। ବଜ୍ର ପାଷାଣ ସଙ୍ଗେ ଭାରି, ବରଷା ଘୋର ନାଦ କରି। ମୁଁ ପୁଣି ତୁମ୍ଭ ପଛେ ଥାଇ, ଐରାବତରେ ଆରୋହୀ। ଏ ବଜ୍ର ମାରିବି ନିରନ୍ତରେ, ଅନଳ ଜ୍ୟୋତି ପରଖରେ। ନନ୍ଦ ସମ୍ପଦ କରି ନାଶ, ତେବେ ଯେ ମୋର ମନ ତୋଷ। ରିପୁ ନ ସାଧନ୍ତି ଯେ ପ୍ରାଣୀ, ତାହାଙ୍କୁ ଜୀବନେ ନ ଗଣି। କହନ୍ତି ରାଜା ଆଗେ, ଇନ୍ଦ୍ରର ବୋଲେ ଚାରି ମେଘେ। ପବନ ଘେନି ଚଳିଗଲେ, ଗୋପ ନଗରକୁ ବେଢ଼ିଲେ। ଗୋପନଗର ସୀମା ଯେତେ, ରୁନ୍ଧିଲେ ଦିଗ ଶୂନ୍ୟ ପତେ। ବିଜୁଳି ନାଦେ ଖରତର, ଦିବସେ କଲେ ଅନ୍ଧକାର। ପବନ ଘୋର ନାଦ କରି, ଶବଦେ କମ୍ପେ ବସୁନ୍ଧରୀ। ପାଷାଣ ଖଣ୍ଡ ପ୍ରାୟ ଜଳ ଧାରା ବରସନ୍ତି ଗହଳ। ଜଳର ସଙ୍ଗେ ଶିଳା ପଡ଼ି, ଶବଦ ମେଘ ଘଡ଼ଘଡ଼ି। ଦଣ୍ଡକେ ଉଛୁଳିଲା ମହୀ, ସ୍ଥଳ ଗଭୀର ନଦୀ ସଇ। ପବନ ସଙ୍ଗେ ଭାରି କମ୍ପନ୍ତି ଗୋପ ନର ନାରୀ। ଏ ଗୋପାଳେ ଦେଖି ବିପରୀତ, କହିଲେ ହୋଇଲୁ ଅନାଥ। ଯଶୋଦା କୁମରର ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ସୁବଚନ ସତ୍ୟ କରି, ଅନାଥ ହେଲୁ ଗୋପପୁରୀ। କାହାରେ ପଶିବୁ ଶରଣ, ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ, ଡାକନ୍ତି ରଖ ଆଦି ମୂଳ। କୃଷ୍ଣ ତୋର ବୋଲ କରି, ନିଶ୍ଚୟ ବୁଡ଼ିଲା ଗୋପପୁରୀ। ଏ ଗୋରୁ ଯେ ଶୀତ ବାତେ କମ୍ପି, କୃଷ୍ଣକୁ ଚାହାନ୍ତି ନିରୋପି। ଲାଞ୍ଜ ଆଚ୍ଛାଦି ମୁଖ ଦେଶେ, ମିଳିଲେ ଗୋବିନ୍ଦର ପାଶେ। ଏ ବୃଦ୍ଧ ଗୋପାଳେ ଥରହର, ଡାକନ୍ତି ରଖ ଦାମୋଦର। ତୋର ଶରଣ ଗୋପପୁର, ତୁ ଆମ୍ଭ ମଧ୍ୟେ ବଳିଆର। ତୁ ନାଥ ଆମ୍ଭର ପରାଣ, ତୋ ବୋଲେ ହୋଇଲା ମରଣ। ଲୋକେ ବୋଲନ୍ତି ଇନ୍ଦ୍ର ତୁଲେ, ବିବାଦ କଲୁ ଏହା ବୋଲେ। ଏ କାହିଁ ରଖିବ ଗୋକୁଳ, ମନୁଷ୍ୟ ଜନ୍ମ ନନ୍ଦବାଳ। ସକଳେ ହୋଇଲେ ନିରକ୍ଷ, ଡାକନ୍ତି ରଖ ପଦ୍ମମୁଖ। ମଧୁସୂଦନ ଚକ୍ରଧର, ଅନାଦି ଧର୍ମ ନିରାକାର। ତୋର ଶରଣୁ ଅନ୍ୟ ନାହିଁ, ରଖ ଗୋକୁଳ ଭାବଗ୍ରାହୀ। ଇନ୍ଦ୍ରର ହୋଇଲୁ ବୈରୀ, ବୁଡ଼ିଲା ଗୋପପୁର ଶିରୀ। ସକଳେ ହୋଇଲୁ ନିରାଶ, ଛାଡ଼ିଲୁ ଜୀବନର ଆଶ। ଗୋପର ଦେଖିଣ ବିକଳ, ଅସି କହନ୍ତି ଆଦିମୂଳ। ଏ ଅପଋତୁ ବରଷଣ, ପ୍ରଚଣ୍ଡ ପବନ ପାଷାଣ। ବରଷା ଋତୁ ଏ ନୁହଇ, ଇନ୍ଦ୍ର ବରଷେ କୋପ ବହି। ବାସବ ମତେ ନ ଜାଣଇ, ମନୁଷ୍ୟ ପ୍ରାୟ ସେ ମଣଇ। ମୋହର ଜୀବନ ଗୋକୁଳ, ଏହାଙ୍କୁ କରଇ ବିକଳ। ମୋତେ ଯେ କଲା ଏତେ କର୍ମ, ଭୋଳେ ହୋଇଲା ମତି ଭ୍ରମ। ପୂର୍ବେ ହେଁ ଅତି ତପଦାୟୀ, ମୋର ପାଦେ ଚିତ୍ତ ଦେଇ। ମତେ ନାଶିବି ସମ୍ପଦ, ମୋହର ଦେଲା ଇନ୍ଦ୍ର ପଦ। ଏହାର ଗର୍ବ ଆଜ ନାଶି, ପୁଣି ସ୍ଥାପିବି ମୁଁ ଆଶ୍ୱାସୀ। ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ। ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ, ମୁହିଁ ଯେ ଗୋପପୁର ଶିରୀ। ମୋତେ ମାରିବ ବୋଲି କୋପେ, ଇନ୍ଦ୍ର ହିଁ ଆସିଅଛି ଗୋପେ। ହସ୍ତୀର କନ୍ଦେ।
ହସ୍ତୀର କନ୍ଦେ ଶକ୍ର ଥାଇ ବଜ୍ର ମାରଇ ମତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ କେଶଉ ଗୋରୁଙ୍କ ବିକଳ। ଏମନ୍ତ ବିଚାରି ଅନନ୍ତ ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ ଗୋବିନ୍ଦ ଉପାଡ଼ିଲେ ଧୀରେ। ପୁଷ୍ପ ପ୍ରାୟକ କରେ ତୋଳି ଡାକନ୍ତି ପ୍ରଭୁ ବନମାଳୀ। ହେ ତାତ ମାତ ଗୋପବାଳେ ବହନ ପଶଗିରି ତଳେ। ଗୋରୁ ଗୋପାଳ ଆଦି କରି ସର୍ବ ସମ୍ପଦ ନର ନାରୀ। ସମସ୍ତ ଘେନି ତୁମ୍ଭେ ପଶ, ମନେ ନ କର କିଛି ତ୍ରାସ। ତୁମ୍ଭେ ଯେ ମୋହର ବିଶ୍ୱାସ, ହସି କହନ୍ତି ପୀତବାସ। ମୋହର କରେ ଗିରି ଥିବ, ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପ ହୁଁ ଉଷାସଟି ମତେ, ତୁମ୍ଭେ ନ ଯାଅ ପରତେ। ତୁମ୍ଭର ହିତେ ଗିରିବର ଦେଖି ତୋଳିଲେ ବାମ କର। ତୁମ୍ଭେ ସେ ମଲେ ହତ୍ୟା ମୋର, କହନ୍ତି ପ୍ରଭୁ ଦାମୋଦର। ମୋହର ବୋଲେ ଯଜ୍ଞ ବାଜି, ଏବେ ହୋଇଲେ ଇନ୍ଦ୍ରେ ଗଞ୍ଜି। ମୁଁ ଆଜ ରଖିବି ତୁମ୍ଭକୁ, କିମ୍ପାଇଁ ଡର ବାସବକୁ। ନିର୍ଭୟ ହୋଇ ତୁମ୍ଭେ ପଶ, ହସି ବୋଲନ୍ତି ପୀତବାସ। ଏମନ୍ତ କହି ନରହରି ତୋଳିଲେ ଗୋବର୍ଦ୍ଧନ ଗିରି। କୃଷ୍ଣ ବଚନେ ସୁଖ ବଳେ ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ ପଶିଲେ ସଙ୍ଗେ ଘେନି ସର୍ବ। ଗିରି ଗର୍ଭରେ ଗଲେ ପଶି ଗୋବିନ୍ଦ ବଚନେ ବିଶ୍ୱାସୀ। ଦାସ ବତ୍ସଳ ବନମାଳୀ ପୁଷ୍କର ପ୍ରାୟ ଗିରି ତୋଳି। ବାମ ଅଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ଅଙ୍ଗେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭୟେ ବୁଜିଲେ ପୁଏ ଆଖି। ଗୋପୀ ଯେ ଗୋରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ। କହନ୍ତି ଏବେ ନାଶ ଗଲୁ, ଗିରି ଗର୍ଭରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ। କେତେବେଳ ଧରିଥିବ ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ବୁଡ଼ିଲା ଗୋକୁଳ। ଏମନ୍ତ ପର୍ବତକୁ ଯାଇ କୃଷ୍ଣ ଅଙ୍ଗୁଳିକି ଅନାଇ। ସମସ୍ତ ଚକ୍ଷୁ ଏକ ମେଳେ ଥୋଇଲେ କୃଷ୍ଣ କର ତଳେ। କ୍ଷୁଧା ପିପାସା ନାହିଁ ମନ, ବୋଲନ୍ତି ଶ୍ରୀ ମଧୁସୂଦନ। ଯେ ଯାହା ମତେ ରାନ୍ଧି ଭୁଞ୍ଜ, ମନରୁ ଭ୍ରାନ୍ତି ସର୍ବେ ତେଜ। କୃଷ୍ଣକୁ ବୋଲନ୍ତି ଗୋପାଳେ, ଗିରି ଧଇଲୁ ବାଳ କାଳେ। ଆମ୍ଭକୁ ଲାଗୁଅଛି ଭୟ, ମରଣ ହୋଇଲା ନିଶ୍ଚୟ। ଆସ ହୋ ଗୋପାଳେ ସମସ୍ତେ, ଗିରି ଧରିବା ଯେ ଯା ମତେ। ବାଳୁତ ପୁଅ ହାତେ ମେରୁ, ସେ ଯେ ଅଚଳ ମହାମେରୁ। ପଡ଼ିଲେ ସମସ୍ତେ ମରିବା, ଯେ ଯାହା ମତେ ଧରିଥିବା। ଏତେକ ବୋଲିଣ ଗୋପାଳେ ଲଉଡ଼ି ଦେଲେ ଗିରି ମୂଳେ। ଯେ ଯାହା ଅନୁକ୍ରମେ ଧରି ରହିଲେ ଗୋପେ ନର ନାରୀ। ଗୃହ ବ୍ୟାପାର ମାନ କରି ଯେମନ୍ତେ ଗୋପରେ ବିହରି। କୃଷ୍ଣର ମାୟା ଯୋଗ ବଳେ ରାତ୍ର ଦିବସ ନ ଜାଣିଲେ। ଇନ୍ଦ୍ର ଯେ ଶୂନ୍ୟେ ରହିଥିଲା ସପତ ଦିନ ବରଷିଲା। ପ୍ରଳୟକାରୀ ମେଘମାଳ ଫୁଟିଣ ହୋଇଲେ ନିର୍ଜଳ। ପବନ ଚଳି ନ ପାରିଲେ ଅଳପେ ଅଳପେ ବହିଲେ। ବିଜୁଳି ମେଘେ ଲୀନ ଗଲା, ଶବଦ ନିଶ୍ଚଳ ହୋଇଲା। କି କମ୍ପିଲା ସୁରପତି ଆରୋହୀ ଐରାବତ ହସ୍ତୀ। ଆପଣା କରେ ବଜ୍ର ଘେନି କୋପେ ଧଇଲା ସହସ୍ର ଯୋନି। ସହସ୍ର ଧରା ଶକ୍ତି ତୋଳି ମନେ ଜାଣିଲେ ବନମାଳୀ। ଇନ୍ଦ୍ର ଯେ ଆସୁଅଛି ରଙ୍ଗେ, ମାରିବ ଗୋବର୍ଦ୍ଧନ ଅଙ୍ଗେ। ବଜ୍ରେ ପର୍ବତ ହେବ ଧ୍ୱଂସ, ଗୋପୀ ଗୋପାଳେ ଯିବେ ନାଶ। ଏତେ ବିଚାରି ଚକ୍ରଧାରୀ ପର୍ବତ ଚକ୍ରରେ ଉହାଡ଼ି। ଚକ୍ରରେ ପଡ଼ି ବଜ୍ରଶର ଝଟକି ଉଠିଲା ଅନଳ। ବାସବ ଦେହୁଁ ଶ୍ରମ ଭାଜି ପୁଣି ପିଟିଲା ଗଳ ଗାଜି। ଚକ୍ରେ ପଡ଼ନ୍ତେ ବଜ୍ରଶର ମୁଖରୁ ବହିଲା ରୁଧିର। ଶ୍ରମ ପାଇଲା ସୁରପତି ଜାଣିଲା ନିଶ୍ଚୟ ଶ୍ରୀପତି। ଇନ୍ଦ୍ରର କରେ ଶସ୍ତ୍ର ନାହିଁ କହଇ ମେଘକୁ ଅନାଇ। ଆଉ କି ଗତି ଅଛି ମୋର, ଗିରି ତୋଳିଲେ ଦାମୋଦର। ସଂକଳ୍ପ ସରିଲା ମୋହର, ଆସ ଯିବା ନିଜ ପୁର। ଏମନ୍ତ କହି ବାହୁଡ଼ିଲା ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତୋଳି ଜାଣିଲେ ଇନ୍ଦ୍ର ଗଲା ଚଳି। କହନ୍ତି ଗୋପାଳକୁ ଚାହିଁ ବାହାର ହୁଅ ବେଗ ହୋଇ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ। ପବନ ବହିଲା ଉଶ୍ୱାସ ଦିଶିଲା ବନଗିରି ଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ଭୂମି ବନ ଭାଗେ। ପର୍ବତ ଧରି ନ ପାରଇ ପଡ଼ିଲେ ଦୋଷ ମୋର ନାହିଁ। ଶୁଣି ଗୋପାଳେ ଥରହର ବାହାର ହୋଇଲେ ସତ୍ୱର। ଯାହା ନାନା ଦ୍ରବ୍ୟ ବହି ବୃଦ୍ଧ ଗୋପାଳ ବୃଦ୍ଧା ଗାଈ। ବାହାର ହୋଇଲେ ସକଳେ କୃଷ୍ଣ ଚାହିଁଲେ ଗିରି ତଳେ। ଦେଖିଲେ ଗର୍ଭେ ନାହିଁ କେହି ଗୋପୀ ଗୋପାଳ ବତ୍ସା ଗାଈ। ପରମାନନ୍ଦ ତୋଷ ମନେ ଗିରି ସ୍ଥାପିଲେ ନିଜ ସ୍ଥାନେ। ଦେଖିଲେ ସ୍ୱର୍ଗେ ଦେବତାଏ ଶୂନ୍ୟେ କରନ୍ତି ଜୟ ଜୟ।
ନିବେଶୀ ନିଜ ସ୍ଥାନେ ଗିରି ମିଳିଲେ ଗୋପେ ନର ହରି। କୃଷ୍ଣକୁ ଦେଖିଣ ବିକଳେ ଧରନ୍ତି ଜଣେ ଜଣେ କୋଳେ। ପୁଷ୍ପ ଅକ୍ଷତ ଜଳ ଘେନି କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ। ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣକୁ କୋଳରେ ବସାନ୍ତି। ଆଶିଷ ଦିଅନ୍ତି ସ୍ନେହ ଭରେ ଗୋରଜ ଲେପନ୍ତି ଶରୀରେ। ଆକାଶେ ଥାଇ ଦେବ ନାରୀ ହରି ଚରଣେ ସ୍ତୁତି କରି। କଲେ ଦୁନ୍ଦୁଭି ବାଦ୍ୟ ନାଦ ଗନ୍ଧର୍ବେ ମଙ୍ଗଳ ଶବଦ। ପୁଷ୍ପ ବରଷି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରୀ। ଦିନକୁ ଦିନ ବଡ଼ ରସ ଗୋକୁଳେ ରାମ ହୃଷୀକେଶ। କୃଷ୍ଣ ମହିମା ଶୁଣି କର୍ଣ୍ଣେ ଆନନ୍ଦେ ଗୋପାଳଙ୍କ ମନେ। ହରି ମହିମା ହୃଦେ ଧରି ଦିନ ବଞ୍ଚନ୍ତି ଗୋପ ନାରୀ। ସେ ଗିରିଧର ପଦ୍ମ ପାଦେ ମୋ ଚିତ୍ତ ରହୁ ଯେ ଆନନ୍ଦେ। ଏ ତା ପାଦ କମଳେ ମୋ ଆଶ କହି ଜଗନ୍ନାଥ ଦାସ। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଗୋବର୍ଦ୍ଧନ ଗିରିଧାରଣେ ନାମ ଷଡ଼ବିଂଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।